ମୂଷା ଛୋଟିଆ ଜନ୍ତୁ ହେଲେ ତାର ଉପସ୍ଥିତି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରେ। ମୁନିଆ ଦାନ୍ତରେ ସବୁକିଛି ନଷ୍ଟ କରିଦିଏ ମୂଷା। ଏଥିପାଇଁ ମୂଷାକୁ ଦେଖିଲେ ନିପାତ କରିବାକୁ ସମସ୍ତେ ଚାହାନ୍ତି। ଏବେ ମୂଷା କୋରାପୁଟ ମେଡିକାଲ କଲେଜରେ ଉତ୍ପାତ କରୁଛନ୍ତି। ମୂଷାର ବେଧଡ଼କ ବିଚରଣ ଉଭୟ ରୋଗୀ ଓ ଡାକ୍ତରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦିନ ନାହିଁ କି ରାତି ନାହିଁ, ଖାଦ୍ୟ ଅନ୍ୱେଷଣରେ ଆସି ରୋଗୀଙ୍କୁ କାମୁଡୁଛି। ଏବେ ଜନ୍ତା ପକାଇ ମୂଷାକୁ ଧରିବା ପାଇଁ ଉଦ୍ୟମ କରୁଛି ମେଡିକାଲ ପ୍ରଶାସନ। କୋରାପୁଟ ବଡ଼ ମେଡିକାଲର ମୂଷା ଉପଦ୍ରବର କଥା ଓ ବ୍ୟଥାକୁ ନେଇ ଦେଖିବା ସ୍ପେଶାଲ ରିପୋର୍ଟ।
ଅବିଭକ୍ତ କୋରାପୁଟର ଲାଇଫ୍ ଲାଇନ୍ ହେଉଛି ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ। ଏଠାକୁ ଆସୁଥିବା ରୋଗୀଙ୍କ ପାଇଁ ରୋଗଠାରୁ ବଡ଼ ଚିନ୍ତାର କାରଣ ହୋଇଛି ମୂଷାର ଯନ୍ତ୍ରଣା। ସାମାନ୍ୟ ଅନ୍ଧାର ହେଲେ ମୂଷା କାମୁଡ଼ାରେ କ୍ଷତାକ୍ତ ହେଉଛନ୍ତି ରୋଗୀ। ଉଭୟ ରୋଗୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ହସ୍ପିଟାଲର ମୂଷା। ଆଜି ରିପୋର୍ଟର ସ୍ପେଶାଲ ଦେଖିବା କୋରାପୁଟ ହସ୍ପିଟାଲର ମୂଷାକୁ ନେଇ।
ମେଡିକାଲରେ ମୂଷା। କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ମୂଷା। ଦେଖନ୍ତୁ ଏହି ଦୃଶ୍ୟକୁ। ମଣିଷଙ୍କ ଭିଡ଼ ଭିତରେ ନିର୍ଭୟରେ ବୁଲୁଛନ୍ତି ମୂଷା। ଏହା କୌଣସି ଗୋଦାମ ଘର କି ପରିତ୍ୟକ୍ତ ସ୍ଥାନ ନୁହେଁ। ଏ ହେଉଛି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ଭିତରର ଦୃଶ୍ୟ। ଶିଶୁ ଓ ମାତୃ ବିଭାଗ ୱାର୍ଡର ଦୃଶ୍ୟ। ୱାର୍ଡ ଭିତରେ ରୋଗୀମାନେ ଥିବା ସତ୍ତ୍ୱେ ଗୋଟିଏ ବେଡ୍ରୁ ଅନ୍ୟ ବେଡ୍କୁ ପଲ ପଲ ମୂଷା ଘୁରି ବୁଲୁଛନ୍ତି। ଲୋକଙ୍କ ଉପସ୍ଥିତି କୌଣସି ବି ପ୍ରଭାବ ମୂଷାଙ୍କ ଉପରେ ପଡୁନାହିଁ। ସାମାନ୍ୟ ଅନ୍ଧାର ହେଲେ ପରିସ୍ଥିତି ବିଷମ ହୋଇପଡୁଛି। ଖାଦ୍ୟ ଖାଇବା ଆଳରେ ନବଜାତ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ କାମୁଡୁଛି ମୂଷା। ଚିନ୍ତାରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ।
ମେଡିକାଲର କଲେଜର ଏଭଳିଆ ଅବ୍ୟବସ୍ଥା ହେତୁ ମାନେ ଏଠାରେ ଏତେ ମୂଷାର ଉପଦ୍ରୁତ ବଢ଼ିଯାଇଛି, ଯେ କି ମାନେ ଯେଉଁ ଶିଶୁମାନେ ନୂତନ ଭାବେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ହାତ କାମୁଡ଼ି ଦେଇଛି, ପ୍ରସୂତି ମହିଳାକୁ ହାତ କାମୁଡ଼ି ଦେଇଛି। ଏଭଳି ମୋ ମିସେସ୍କୁ ମଧ୍ୟ ହାତ କାମୁଡ଼ି ଦେଇକିରି ରକ୍ତାକ୍ତ କରିଦେଇଥିଲେ। ଏଭଳିଆ ପରିସ୍ଥିତିରେ ମୋ ଛୁଆକୁ ମଧ୍ୟ ମାନେ ଇନଫେକ୍ସନ୍ ହେଇକି ଆଇସିୟୁରେ ରଖିବାକୁ ପଡ଼ିଲା। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇକିରି ଯଥାଶୀଘ୍ର ଏ ମୂଷା ଧରିବା ପାଇଁ ବ୍ୟବସ୍ଥା କଲେ ରୋଗୀ ଉପକୃତ ହେବେ।
କେଡ଼େ କେଡ଼େ ମୂଷା ସବୁ?
ସବୁ ହେଡ଼େ ହେଡ଼େ ତତା ଅଛି ଆଉ।
ଡର ଲାଗୁଛି?
ଡର ଲାଗିବ ନାହିଁ କି ସାର୍? ଚାରିଆଡ଼େ ବୁଲୁଛି, ଚାରିଆଡ଼େ ବୁଲୁଛି। ହୁଁ।
ଖାଦ୍ୟ ଯାକ ଖାଉଛି?
ଖାଉଛି ନା, ନ ଖାଇଲେ ମରବ କିଏ?
ଅବିଭକ୍ତ କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ। କୋରାପୁଟ ସମେତ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲା ସମେତ ପଡ଼ୋଶୀ ଆନ୍ଧ୍ର ଓ ଛତିଶଗଡ଼ର ରୋଗୀମାନେ ଏହି ଡାକ୍ତରଖାନା ଉପରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭର କରନ୍ତି। 2017ରେ କାର୍ଯ୍ୟକ୍ଷମ ହୋଇଥିବା ଏହି ମେଡିକାଲ କଲେଜ ଓ ହସ୍ପିଟାଲକୁ ପ୍ରତିଦିନ ଶହ ଶହ ରୋଗୀ ଆସୁଛନ୍ତି। ହସ୍ପିଟାଲ ଚାରିପଟେ ଜମି, ଜଙ୍ଗଲ ଓ ଡଙ୍ଗର ଥିବାରୁ ପ୍ରବଳ ମୂଷା ରହିଛନ୍ତି। ମେଡିକାଲରେ ରୋଗୀଙ୍କୁ ଦିଆଯାଉଥିବା କ୍ଷୀର, ପାଉଁରୁଟି, ଅଣ୍ଡା ମୂଷାଙ୍କ ପ୍ରମୁଖ ଆହାର ପାଲଟିଛି। ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟ ଖାଇବା ଲୋଭରେ ଚାରିପଟର ମୂଷା ଏବେ ମେଡିକାଲରେ। ହସ୍ପିଟାଲ ପରିସର ମୂଷାଙ୍କ ନିର୍ଭୟ ଆଶ୍ରୟସ୍ଥଳ ପାଲଟିଛି। ମୂଷା ଉପଦ୍ରବ ଲାଗି ରହିଥିବାରୁ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ଚିନ୍ତିତ ଓ ଆତଙ୍କିତ।
ସାର୍, ମୂଷା ତ ଲୋକ ପବ୍ଲିକ ବେଶୀ କମ୍ପ୍ଲେନ୍ କଲେ, ପେସେଣ୍ଟ ଯାକ ଶୋଇଲା ବେଳେ ଚୁବଉଛନ୍ତି, ପ୍ରବଳ ମୂଷା ସାର୍ ଏଠି। ଆଉ ଏବେ ଆମେ ଜନ୍ତା ଦେଇକି, ଜନ୍ତା ଭିତରେ ଟମାଟୋ ମେଡ଼ିସିନ ଦେଇକି ମୂଷାକୁ ଧରିକି ମାରିଦେଉଛୁ ସାର୍।
କେତେ ଦିନ ହେଲା ଚାଲିଛି?
ସାର୍, ଏଇଟା ଆମେ ସପ୍ତାହଟେ ହେବ ସାର୍।
କେତେ ମୂଷା ପଡ଼ିଲା?
ପ୍ରାୟ ଆମେ 10ଟା ଖଣ୍ଡେ, 10-15ଟା ଖଣ୍ଡେ ଧରିଲୁଣି ସାର୍ ଏବେ ପ୍ରାୟ।
କେମିତି କ'ଣ କରୁଛ?
ଆମେ ଜନ୍ତାରେ ଦେଇକି ମେଡ଼ିସିନ ଦେଉଛୁ ସାର୍। ଟମାଟୋରେ ଟମାଟୋ ଦେଲେ ସେ ଜନ୍ତାରେ ପଶି ଯାଉଛି। ପଶିଲା ପରେ ଆମେ ଧରିକିନି ମାରି ଦେଉଛୁ ତାକୁ, ମୂଷାକୁ।
ଭୟ ଲାଗୁଛି। ମୁଁ ତ ବିଗତ 3 ଦିନ ହେଲାଣି ମୋର ଜଣେ ଭାଇଙ୍କର ଦେହ ଅସୁସ୍ଥ ବୋଲି ଅର୍ଥୋପେଡ଼ିକ୍ ବିଭାଗରେ ରଖାଯାଇଛି। ଏବେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି କୋରାପୁଟ ହସ୍ପିଟାଲରେ କି ମୂଷାର ଆତଙ୍କ। ମୂଷା ଏଠି ବହୁତ ଡିଷ୍ଟର୍ବାନ୍ସ କରୁଛି। ଯେହେତୁ ଏଇଟା ଆମର ଅନଡିଭାଇଡେଡ଼ କୋରାପୁଟ ଚାରୋଟି ଜିଲ୍ଲାର ଡିପେଣ୍ଡ ହେଉଛି ଏଇ ଚିକିତ୍ସାଳୟ, ଯେଉଁଟାକି ଆମର ହେଉଛି ମେଡ଼ିକାଲ କଲେଜ ହସ୍ପିଟାଲ। ଏଠି ବହୁତ ଲୋକ ଆସୁଛନ୍ତି, କିନ୍ତୁ ଏଠାରେ ବେଡ଼୍ ସମସ୍ୟା ବି ରହିଛି, ଅନେକ ସମସ୍ୟା ରହିଛି। ତେଣୁ ଲୋକ ତଳେ ଶୋଉଛନ୍ତି, ଲୋକ ଏଠାରେ ଅଭିଜ୍ଞ ଏତେ ନାହାନ୍ତି, ତେଣୁ ସେମାନେ ଖାଦ୍ୟ ପଦାର୍ଥ ଏପଟ ସେପଟ ପକାଉଛନ୍ତି। ସେଥିପାଇଁ ବୋଧେ ମୂଷାର ଆତଙ୍କ ଗୋଟେ ଖେଳିଛି। ଏବେ ଭୟ ଲାଗୁଛି ମେଡ଼ିକାଲରେ ମୂଷା ରୋଗ ରୋଗୀମାନଙ୍କୁ ଚୋବେଇ ଦେଉଛି, ତଳେ ଶୋଉଛନ୍ତି ବୋଲି ସେମାନେ କାମୁଡ଼ି ଦେଉଛି, ତା ଦ୍ୱାରା ମଧ୍ୟ ବିଶେଷ କ୍ଷୟକ୍ଷତି ହେଉଛି।
ଏହି ହସ୍ପିଟାଲକୁ ଆସୁଥିବା କିଛି ରୋଗୀ ଓ ସେମାନଙ୍କର ସମ୍ପର୍କୀୟଙ୍କ ମଧ୍ୟରେ ଶୃଙ୍ଖଳାର ଅଭାବ ରହିଛି। ସଚେତନତା ଓ ଦାୟିତ୍ୱହୀନତା ଯୋଗୁଁ ପରିବେଶ ଅପରିଷ୍କାର ହେଉଛି। ଏଣେ ତେଣେ ଫୋପାଡ଼ି ଦେଉଛନ୍ତି ଖାଦ୍ୟର ବଳକା ଅଂଶ। ଏଥିଯୋଗୁଁ ମୂଷାଙ୍କର ଉତ୍ପାତ ବଢୁଥିବା କୁହାଯାଉଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବାରମ୍ବାର ତାଗିଦ ପରେ ବି ରୋଗୀ ଓ ସମ୍ପର୍କୀୟ ନିୟମ ମାନୁନାହାନ୍ତି। ଏଠି ସେଠି ଓ ଏପରିକି ବେଡ୍ ନିକଟରେ ବଳକା ଖାଦ୍ୟକୁ ଫିଙ୍ଗି ଦେଉଛନ୍ତି। ବଳକା ଖାଦ୍ୟକୁ ଡଷ୍ଟବିନ୍ରେ ପକାଉନାହାନ୍ତି। ସଚେତନତାର ଅଭାବ ରୋଗୀଙ୍କ ପାଇଁ ବିପଦ ପାଲଟିଛି। ବାହାରର ମୂଷା ସଂଘବଦ୍ଧ ହୋଇ ଖାଦ୍ୟ ଅନ୍ୱେଷଣରେ ମେଡିକାଲର ୱାର୍ଡରେ ପ୍ରବେଶ କରୁଛନ୍ତି। ରୋଗୀଙ୍କ ଖାଦ୍ୟ ଖାଉଛନ୍ତି, ରୋଗୀଙ୍କୁ ମଧ୍ୟ କାମୁଡୁଛନ୍ତି।
ମୂଷା ଯାକ ବୁଲୁଛନ୍ତି ସାର୍।
କେତେ?
ଆଉ ପ୍ରାୟ ଗୋଟେ 10 15ଟା 20ଟା ଭିତରେ ଥିବେ। ରାତି ପ୍ରାୟ 10ଟାରୁ 12ଟା ଭିତରେ ବାହାରୁଛନ୍ତି। ବାହାରିକି ବୁଲୁଛନ୍ତି ପ୍ରାୟ କିଛି ନୁହେଁ 15ରୁ 20ଟା। ଲୋକ ବାହାରେ ଶୋଉଛନ୍ତି, ଚୁବେଇ ଦେଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ପିଞ୍ଜରା ଫିଞ୍ଜରା ରଖିକି ଧରିକି ଛାଡ଼ିଦେଲେ ଭଲ ହେବ ବାହାରେ।
କେଡ଼େ କେଡ଼େ ମୂଷା?
ବଡ଼ ବଡ଼ ଅଛନ୍ତି। ଛାଡ଼ିଦେଲେ ଭଲ ହେବ। ଆଉ ଚୁବେଇ ଦେବେ। ଦିନ ବେଳେ ବି ବୁଲୁଥାଉଛନ୍ତି। ଆଉ ଲୋକ ଟିକେ ସୁନସାନ ହେଇଗଲେ ବାହାରୁଛନ୍ତି ପଦାକୁ ଆଉ ବିଲରୁ। ଆଉ ତା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଉ ଧରିକି ବାହାରେ ବ୍ୟବସ୍ଥା ଛାଡ଼ିଦେବା ବ୍ୟବସ୍ଥା ଟିକେ କରନ୍ତୁ। ଆଉ
ହଁ, ଦେଖିଛି, ମୂଷାକୁ ଦେଖିଛି। ହଁ, ମୂଷାଙ୍କ ପାଇଁ ଜନ୍ତା ରଖିଛନ୍ତି, ଧରିବା ପାଇଁ ବୋଲି ଚେଷ୍ଟା ଚାଲିଛି। ହଁ, ନା, ଆମକୁ କିଛି କାମୁଡ଼ୁ ନାହିଁ। ପାଇପ୍ ବାଟେ ମୂଷା ଆସିବାଟା ଦେଖିଛୁ ସିନା, ଆମକୁ କାମୁଡ଼ା ଫାମୁଡ଼ା କିଛି କରିନାହିଁ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ 500 ଶଯ୍ୟା ରହିଛି। ଦୈନିକ 1100 ରୋଗୀ ଓପିଡିକୁ ଆସୁଛନ୍ତି। ପଞ୍ଜୀକୃତ 1100ଙ୍କ ମଧ୍ୟରୁ ପ୍ରାୟ 100 ରୋଗୀ ଆଇପିଡିରେ ଭର୍ତ୍ତି ହୋଇଥାନ୍ତି। ଏହି ଡାକ୍ତରଖାନାରେ ମାତୃ ଓ ଶିଶୁ ବିଭାଗ ସମେତ ମେଡିସିନ, ସର୍ଜରୀ, କାଜୁଆଲିଟି ଭଳି 12ରୁ ଅଧିକ ବିଭାଗ ରହିଛି। ବେଡ୍ ସଂଖ୍ୟାଠାରୁ ରୋଗୀ ଅଧିକ ଚିକିତ୍ସିତ ହେଉଛନ୍ତି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ବେଡ୍ ଅଭାବରୁ ଚଟାଣରେ ଶୋଇ ଚିକିତ୍ସିତ ହେଉଛନ୍ତି। ମହିଳା ଓ ଶିଶୁ ବିଭାଗ, ଶଲ୍ୟ ବିଭାଗରେ ହିଁ ମୂଷାଙ୍କ ପ୍ରାଦୁର୍ଭାବ ଲାଗି ରହିଛି। ଆବର୍ଜନା ପଡୁଥିବା ସ୍ଥାନରେ ଗାତ କରି ରହୁଛନ୍ତି ମୂଷା। ମୂଷାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ ମେଡିକାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ସଜାଗ ହୋଇଉଠିଛି। ଆରମ୍ଭ ହୋଇଛି ମୂଷା ଧରା ଅଭିଯାନ। ହସ୍ପିଟାଲ ପରିସରରେ ମୂଷା ଗାତକୁ ଠାବ କରାଯାଇଛି। ଗାତ ନିକଟରେ ଛୋଟ ଛୋଟ ଜନ୍ତା ବସାଇ ମୂଷାକୁ ଧରିବା ପାଇଁ ଉଦ୍ୟମ କରାଯାଉଛି। ପ୍ରତିଦିନ ଜନ୍ତାରେ ପଡୁଥିବା ମୂଷାକୁ ଛଡ଼ା ନଯାଇ ମରାଯାଉଛି। ଯେତେ ସଂଖ୍ୟାରେ ମୂଷା ରହିଛନ୍ତି, ସେହି ଅନୁପାତରେ କିନ୍ତୁ ଧରାଯାଉନି। ତେଣୁ ମୂଷା ଧରା ଅଭିଯାନ ସଫଳ ହେବ ନାହିଁ ବୋଲି କୁହାଯାଉଛି। ତ୍ୱରିତ ଓ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବାକୁ ଉଦ୍ୟମ କରାଯାଉଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଆର୍ଏନ୍ବି ତରଫରୁ ବେଶୀ କିଛି ରିପେୟାର କାମ ଯେଉଁଟା କରିବାର ଥିଲା, ସେଇଟା ସେମାନେ ଆରମ୍ଭ କରିଦେଇଛନ୍ତି ଏବଂ ଏ ଯେଉଁ ରୋଡେଣ୍ଟ ଏବଂ ମୂଷା କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ପେଷ୍ଟ କଣ୍ଟ୍ରୋଲ ଏଜେନ୍ସି ମଧ୍ୟ ଏନଗେଜ୍ କରିଛୁ। ଏବେ ସିଚୁଏସନ୍ ବେଟର ହେଇକି ଆସିଛି ଆଣ୍ଡ ଆଗାମୀ ଦିନରେ ମଧ୍ୟ ଏଟା ସ୍ୱତନ୍ତ୍ର ନଜର ରଖାଯିବ। ଆମର ସବୁଠୁ ପ୍ରାଇମ୍ ଇଏ ରହିବ, ଫୋକସ୍ ରହିବ ଯେମିତି ଗୋଟେ ହେଲ୍ଦି ଆଟମସ୍ଫିୟରରେ ଯେଉଁ ବି ରୋଗୀମାନେ ଆସୁଛନ୍ତି, ତାଙ୍କର ପେସେଣ୍ଟର ଟ୍ରିଟମେଣ୍ଟ ଉପରେ ନିଶ୍ଚିତ ଭାବରେ SLN ତାଙ୍କର ଆଡମିନିଷ୍ଟ୍ରେସନ ତରଫରୁ ମଧ୍ୟ ନଜର ରଖିବେ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲରେ ଏବେ ମୂଷା ଉପଦ୍ରବକୁ ନେଇ ଉଭୟ ରୋଗୀ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ଚିନ୍ତିତ ଅଛନ୍ତି। ତେବେ ମେଡ଼ିକାଲ କର୍ତ୍ତୃପକ୍ଷ ମୂଷାକୁ ରୋକିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉ କି ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ଆମ ନିକଟରେ ଅଛନ୍ତି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ସୁଶାନ୍ତ କୁମାର ସାହୁ। ଆସନ୍ତୁ ତାଙ୍କ ନିକଟରୁ ପଚାରି ବୁଝିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ମେଡ଼ିକାଲରେ, ହସ୍ପିଟାଲରେ ଯେଉଁ ମୂଷା ଉପଦ୍ରବ ହେଉଛି, ରୋଗୀ ବହୁତ ଚିନ୍ତିତ ଅଛନ୍ତି, ଭୟଭୀତ ଅଛନ୍ତି। ତାର କାରଣ କ'ଣ ଆଉ କ'ଣ ନିରାକରଣ କରାଯାଇଛି, ସ୍ଥାୟୀ ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, କୋରାପୁଟ ମେଡ଼ିକାଲ କଲେଜ ଗୋଟେ ପୁରୁଣା ବିଲ୍ଡିଂରେ ଏପର୍ଯ୍ୟନ୍ତ ଆପଣ ଯେଉଁ ପୁରୁଣା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା ସେଇଥିରେ ହିଁ ଚାଲିଛି। ସେହି ପୁରୁଣା ବିଲ୍ଡିଂ ଯୋଗୁଁ ବହୁତ ଜାଗାରେ ମୂଳଦୁଆରେ ବହୁତ ଫାଟ ଗାତ ଏଭଳି ହେବାରୁ, ଆଉ ଏଇଟା ଗୋଟେ ଜଙ୍ଗଲ ଏରିଆ ଥିବାରୁ, ତ ଜଙ୍ଗଲିଆ ଏବଂ ପାହାଡ଼ିଆ ଏରିଆ ଥିବାରୁ ସେଠୁ ମୂଷାମାନେ ଆସିକି ଉପଦ୍ରବ କରୁଛନ୍ତି। ଏବେ ଆମର ପେସେଣ୍ଟମାନେ ବି ତାଙ୍କର ଆଟେଣ୍ଡାଣ୍ଟ ମାନେ ଯେଉଁ ଖାଦ୍ୟ ପଦାର୍ଥ ଆଣୁଛନ୍ତି ସେଗୁଡ଼ାକୁ ଘୋଡ଼େଇକି ରଖୁନାହାନ୍ତି ବା ତାକୁ ଟିଫିନ୍ ଭିତରେ ରଖିଲେ ମୂଷାମାନେ ଆସନ୍ତେନି, କିନ୍ତୁ ସେଗୁଡ଼ା ଯେହେତୁ ଓପେନଲି ଛାଡ଼ି ଦେଉଛନ୍ତି, ତାହାର ବାସ୍ନାରେ ମୂଷାମାନେ ଆକର୍ଷିତ ହେଇ ଆସିକିରି ୱାର୍ଡ଼ ଭିତରେ ଉପଦ୍ରବ କରୁଛନ୍ତି।
କ'ଣ ନିରାକରଣ କରୁଛନ୍ତି ବର୍ତ୍ତମାନ?
ନିରାକରଣ ପାଇଁ ଦେଖନ୍ତୁ, ଆମେ ପ୍ରଥମତଃ ଆମେ ଅତି ଅସ୍ଥାୟୀ ଭାବରେ ଆମେ କିଛି ମୂଷା ଜନ୍ତା ଆଉ କିଛି ମୂଷା ଯେଉଁ ଔଷଧ ବିଭିନ୍ନ ଜାଗାରେ ଯେଉଁ ବାଟ ଦେଇକରି ମୂଷାମାନେ ଯିବା ଆସିବା କରନ୍ତି, ସେଇଥିପାଇଁ ସେଇ ଜାଗାରେ ଆମେ ସେଗୁଡ଼ାକ ପକେଇଛୁ। ଦ୍ୱିତୀୟରେ ଆମେ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କର ଯିବା ଆସିବା କମେଇବା ପାଇଁ ଭିଜିଟର୍ସ କାର୍ଡ଼ର ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଗୋଟେ ପେସେଣ୍ଟ ପାଇଁ ଗୋଟେ ଆଟେଣ୍ଡାଣ୍ଟ ହିଁ ଯିବେ। ସେଥିଦ୍ୱାରା ଆମର ଖାଦ୍ୟ ପଦାର୍ଥ ବି ବାହାରେ ରହିବାଟା କମିଯିବ। ତୃତୀୟରେ ଏହି ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ ଏବଂ ଆମେ ଜିଲ୍ଲାପାଳ ବି ଆଶ୍ୱାସନା ଦେଇଛନ୍ତି ଯେ PWD ତରଫରୁ ସେମାନେ ମୂଷା ମାନେ ରଡେଣ୍ଟ କଣ୍ଟ୍ରୋଲ ମେଜର୍ସ ପିରିୟଡ଼ିକାଲି ଗ୍ରହଣ କରିବେ, ସୋ that ମୂଷାମାନେ କମିଯିବେ।
ଶୁଣୁଥିଲେ ଯେ ମେଡ଼ିକାଲ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ମୂଷା ନିୟନ୍ତ୍ରଣ ଖୁବ୍ ଶୀଘ୍ର ହେବ ବୋଲି ଆଶାବାଦୀ ଅଛନ୍ତି। ଢୋଲ ଭିତରେ ମୂଷା ପଶିଲେ କଥା ସେଇଠି ଶେଷ। କୋରାପୁଟ ବଡ଼ ମେଡ଼ିକାଲ କଲେଜ ହସ୍ପିଟାଲରେ ମୂଷାଙ୍କ ଉତ୍ପାତରେ ରୋଗୀ ଓ ଡାକ୍ତର ହେଉଛନ୍ତି ହନ୍ତସନ୍ତ। ମୂଷା ଉତ୍ପାତର ଫୁଲଷ୍ଟପ୍ ପକାଇବା ପାଇଁ ଉପାୟ ଚିନ୍ତା କରୁଛି ମେଡ଼ିକାଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ। କୋରାପୁଟରୁ ସହଯୋଗୀ ମଦନ ମୋହନ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।
କୀର୍ତ୍ତିଚନ୍ଦ୍ର ସାହୁ କୋରାପୁଟ ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। କୀର୍ତ୍ତିଚନ୍ଦ୍ର, ଏଠି ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏମାନଙ୍କୁ ମଧ୍ୟ ସଚେତନ ହିସାବରେ ଲୋକଙ୍କୁ ସଚେତନ କରିବା ସହିତ ସଠିକ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହୁଛି।
ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଯୋଉ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ 2017 ମସିହାରେ କଲେଜ ହସ୍ପିଟାଲରେ ରୂପାନ୍ତରିତ ହେଲା। ଆଗେ ଥିଲା ଜିଲ୍ଲା ମେଡିକାଲ ହସ୍ପିଟାଲ ଥିଲା। କଲେଜ ହସ୍ପିଟାଲ ହେବା ପରେ ଲୋକଙ୍କର ବହୁତ ଆଶା ଆକାଂକ୍ଷା ବଢିଗଲା, ଯୋଉଟା କି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଚାରିଟା ଜିଲ୍ଲାର ଏଇଟା ହଉଛି ଲାଇଫ ଲାଇନ ହଉଛି, ଏଇଟା ହଉଛି ମୁଖ୍ୟ ଆସ୍ଥାର କେନ୍ଦ୍ର ହେଇଛି। ଏଇଠି ଚିକିତ୍ସା ପାଇଁ ଦୈନିକ ପ୍ରାୟ 1100ରୁ 1200 ଲୋକ ଆସୁଛନ୍ତି, ଓପିଡିରେ ଦେଖାଉଛନ୍ତି ଏବଂ ପ୍ରାୟ 100ରୁ 150 ଲୋକ ଆଇପିଡିରେ ଭର୍ତ୍ତି ହେଉଛନ୍ତି। ତେଣୁକରି ଯେହେତୁ 500 ଶଯ୍ୟା ବିଶିଷ୍ଟ ଯୋଉ ମେଡିକାଲଟା ଅଛି, ଲୋକଙ୍କର ଚିକିତ୍ସା ପାଇଁ ସମସ୍ତ CHC ଯାକ ସେମାନେ ରେଫର କରିଦଉଛନ୍ତି କୋରାପୁଟ ହସ୍ପିଟାଲକୁ। ତେଣୁକରି ରୋଗୀ ଯେତେବେଳେ ଆସୁଛନ୍ତି, ରୋଗୀଙ୍କ ସହ ରୋଗୀଙ୍କର ସହଯୋଗୀ ମାନେ ଆସୁଛନ୍ତି, ଯୋଉଟା କି ସାହାଯ୍ୟ କରିବା ପାଇଁ। ଏଠି ପ୍ରଶ୍ନ ଉଠୁଛି ଯେ ଲୋକମାନେ ଯେଭଳି ଭାବେ ସଚେତନ ହେବାର କଥା ସେଭଳି ହେଉନାହାନ୍ତି।
ମେଡିକାଲ କର୍ତ୍ତୃପକ୍ଷ ମେଡିକାଲଟାକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରୁଛନ୍ତି। ଆମେ ଯାହା ଦେଖିଛୁ, ଚିତ୍ର ଯାକ ଦେଖିଛୁ, ଆମେ ବିଭିନ୍ନ ୱାର୍ଡ ଯାକ ବୁଲିଥିଲୁ, ସଫାସୁତୁରା ରଖୁଛନ୍ତି, ବାହାର ସଫାସୁତୁରା ରଖୁଛନ୍ତି। କିନ୍ତୁ ଲୋକମାନେ ମଧ୍ୟ ଦେଖିବେ ସେ ସିଡ଼ିରେ, ବାହାର ଚଟାଣରେ ଲୋକମାନେ ଶୋଇଛନ୍ତି, ରୋଗୀମାନେ ଶୋଇଛନ୍ତି। ସେମାନଙ୍କୁ ଯୋଉ ଖାଦ୍ୟ ଦିଆଯାଉଛି ଏବଂ ସେମାନେ ବି ବାହାରୁ କିଛି ଯୋଉ ଖାଦ୍ୟ ଆଣୁଛନ୍ତି, ସେମାନେ ଖାଇବା ପରେ ସେମାନେ ଡଷ୍ଟବିନକୁ ବ୍ୟବହାର କରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ରୋଗୀମାନେ ସଚେତନ ନାହାନ୍ତି। ମେଡିକାଲ କର୍ତ୍ତୃପକ୍ଷ ଆହୁରି ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଯେହେତୁ ଏଇଟା ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଇଛି, ରୋଗୀ ବା ରୋଗୀଙ୍କ ସମ୍ପର୍କୀୟ ଯୋଉମାନେ ହସ୍ପିଟାଲକୁ ଆସୁଛନ୍ତି, ସେମାନେ ଯୋଉ ଭାବେ ଆବର୍ଜନା, ବ୍ୟବହୃତ ଜିନିଷ ଫୋପାଡ଼ି ଦଉଛନ୍ତି, ସେଟା ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେଣୁ ମେଡିକାଲ
ଏହାକୁ ପରିଚାଳନା କରିବାର ବି ଆବଶ୍ୟକତା ରହୁଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବେ, ଆମ ସହିତ ସାମାଜିକ କର୍ମୀ ଶରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମେଡିକାଲରେ ଏଭଳି ଚିତ୍ର, ଯେଉଁଠି ଦେଖିବେ ସେଠି ମୂଷା, ପ୍ରାଥମିକ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜ୍ଞା ଦେଖନ୍ତୁ, ଯେ ବର୍ତ୍ତମାନ କଣ କି ଶିଶୁ ଆଉ ଯୋଉ ମାତୃ ଚିକିତ୍ସା ବିଭାଗ ଯୋଉଠି ଅଛି, ସେଇଠି ବର୍ତ୍ତମାନ ଗୋଟେ ମାନେ ମୂଷାର ପ୍ରାଦୁର୍ଭାବ ଦେଖାଯାଉଛି। ଆଉ ମୂଷା ସବୁବେଳେ ରୋଗୀଙ୍କର ବେଡରେ ଚଢିକି ବୁଲୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା କରୁଛନ୍ତି। ରୋଗୀମାନଙ୍କର ଯୋଉ ସମ୍ପର୍କୀୟ ମାନେ ସେଠି ଯୋଉ ଜଗୁଛନ୍ତି, ସେମାନଙ୍କର ବିଭିନ୍ନ ଜିନିଷ ଆଣିଥାଉଛନ୍ତି, ତାଙ୍କୁ ମୂଷା କାଟିକି ନଷ୍ଟ କରିଦଉଛି, ଔଷଧ ମଧ୍ୟ ନଷ୍ଟ କରୁଛି। ଏ ବାବଦରେ ସରକାର, ଯୋଉ ଜିଲ୍ଲା ପ୍ରଶାସନରୁ ତ ପଦକ୍ଷେପ ନିଆ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାର କୌଣସି ସମାଧାନ ହେଇନାହିଁ। ଏହାର ଗୋଟେ ନିହାତି ଭାବରେ ସ୍ଥାୟୀ ସମାଧାନ କରିବା ଆବଶ୍ୟକ। ଆଉ ସେଠି ମୂଷା କେମିତି ପଶିବେ ନାହିଁ, ତାକୁ ନେଇକିରି ମେଡିକାଲ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନ ଗୋଟେ ପଦକ୍ଷେପ ତୁରନ୍ତ ନେବା ଆବଶ୍ୟକ।
ଆମେ ଦେଖୁଛୁ ଯେ ଗୋଟିଏ ଦୁଇଟି ଜନ୍ତା ରଖାଯାଉଛି, ଜନ୍ତାରେ ଟମାଟୋ ରଖାଯାଉଛି ଏବଂ ଗୋଟିଏ ଗୋଟିଏ ମୂଷା ପଡୁଛନ୍ତି। ଏହା କଲେ କ'ଣ ମୂଷା ସେତିକି ମାତ୍ରାରେ ସତରେ ସରିବେ ହସ୍ପିଟାଲ କର୍ତ୍ତୃପକ୍ଷରୁ? ଇଏ ତ ମୂଷା ଅନେକ ଅଛନ୍ତି ଏବଂ ଗୋଟିଏ ଗୋଟିଏ କୋଉଠି ଜନ୍ତାରେ ପଡୁଛନ୍ତି।
ନା ଦେଖନ୍ତୁ, ଏଡେ ବଡ ବିଲ୍ଡିଂ ରେ ଆପଣ ଗୋଟିଏ ଦିଟା ଜନ୍ତା ରଖିକି ମୂଷାକୁ କଣ୍ଟ୍ରୋଲ କରିପାରିବେ ନାହିଁ, ଏଟା ନିହାତି ସତ କଥା। ହଁ, ଏହାର ସ୍ଥାୟୀ ସମାଧାନ ପାଇଁ ବିଭିନ୍ନ ବାଟ ଅଛି। ମୂଷାକୁ ଦମନ କରିବା ପାଇଁ ବିଭିନ୍ନ ବାଟ, ଯାହା ମାନେ ମେଡିସିନ ଦେଇକିରି କିମ୍ବା ତାକୁ ଅନ୍ୟ ବ୍ୟବସ୍ଥା କରିକିରି କେମିତି କରିକି ବନ୍ଦ କରିବାର ଆବଶ୍ୟକତା ଅଛି। ତାକୁ ଏକ୍ସପର୍ଟ ମାନଙ୍କୁ ଡାକିକିରି ନହେଲେ କଣ ଗୋଟେ କରିକି ତାକୁ ବ୍ୟବସ୍ଥା ନିଶ୍ଚିତ ଭାବରେ କରିବାକୁ ପଡିବ। ନହେଲେ କଣ ହବ, ଏଇ ଯୋଉ ଜନ୍ତା, ଏଇ ଯୋଉ କଥା କହୁଛନ୍ତି, ଏଗୁଡାକ ଘରେ ଗୋଟେ ରୁମରେ, ଦିଟା ରୁମରେ ଯୋଉଠି ମୂଷା ଅଛନ୍ତି ସେଇଠି ସମ୍ଭବ ହେଇପାରେ। କିନ୍ତୁ ଏଡେ ବଡ ହସ୍ପିଟାଲ ଯୋଉଠି ଏତେ ପେସେଣ୍ଟ ଅଛନ୍ତି, ଏତେ ଲୋକ ଅଛନ୍ତି, ସେଇଠି ଆପଣ ମୂଷାକୁ ଦମନ କରିବା ପାଇଁ ଏଇ ଛୋଟ ଛୋଟ ଜନ୍ତା ରଖିକି କେମିତି କରିପାରିବେ? କରିପାରିବେନି। ତେଣୁ ପଦକ୍ଷେପ ଟିକେ ଅଲଗା ଧରଣର ହେବା ଦରକାର। ଏଇ ପଦକ୍ଷେପ ଯୋଉ ନଉଛନ୍ତି, ସେଥିରେ ମୂଷା ଦମନ ହେଇପାରିବ ବୋଲି ଆମେ ବିଶ୍ୱାସ କରିପାରିବାନି।
ବିଲକୁଲ, ଆପଣ ଯେମିତି ଆମେ ଦେଖୁଛୁ ଯେ ରୋଗୀମାନେ ଆସୁଛନ୍ତି ଏବଂ ଯୋଉ ରୋଗୀମାନେ ଆସୁଛନ୍ତି ସେମାନେ ମଧ୍ୟ ଅଳିଆ ଆବର୍ଜନା ପକାଉଛନ୍ତି, ଯେଉଁଥିପାଇଁ କି ଏ ମୂଷାଙ୍କ ସଂଖ୍ୟା ବଢୁଛି। ତେବେ କେବଳ ରୋଗୀମାନେ ଅସଚେତନ, ସଚେତନ ନାହାନ୍ତି ତାହା ତ କହି ପ୍ରଶାସନ ଖସି ଯାଇପାରିବନି ଏବଂ ନିୟମିତ ଭାବରେ ବୋଧହୁଏ ସ୍ୱଚ୍ଛତାର ସେଠାରେ ନଜର ରଖାଯାଉନି, ଯେଉଁଥିପାଇଁ ଯେଉଁ ରହିଛନ୍ତି ରୋଗୀମାନେ କିମ୍ବା ତାଙ୍କ ସମ୍ପର୍କୀୟମାନେ ସେଠାରେ ଇଆଡ଼େ ସିଆଡ଼େ ପକାଉଛନ୍ତି ଖାଦ୍ୟ, ଯେଉଁଥିପାଇଁ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଆମ ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ଅଛନ୍ତି ଡାକ୍ତର ସୁଶାନ୍ତ କୁମାର ସାହୁ, ଅଧିକ ଆଲୋଚନା କରିବା। ଡାକ୍ତର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତି ଦେଖୁଛୁ ଏତେ ମାତ୍ରାରେ ମୂଷା, ତେବେ ଡାକ୍ତରଖାନାରେ ବୋଧହୁଏ ସଫେଇକୁ ସେତେ ଗୁରୁତ୍ୱ ଦିଆଯାଉନି, କାହିଁକି ନା ଯଦି ନିୟମିତ ବ୍ୟବଧାନରେ ଏବଂ ଗୋଟିଏ ଦିନରେ ଯେଉଁ ସମୟ ବ୍ୟବଧାନ ରହିଥାଏ ସେଇ ଅନୁସାରେ ଯଦି ସଫେଇ ହୁଅନ୍ତା, ବୋଧେ ଅଳିଆ ଆବର୍ଜନା ଡଷ୍ଟବିନକୁ ହିଁ ସଠିକ ଜାଗାକୁ ହିଁ ଯାଇପାରନ୍ତା।
ନାଇଁ, ସଫେଇ ଏବେ ବହୁତ ଆମେ ଭଲ ଭାବେ କରୁଛୁ। ଆଉ କିନ୍ତୁ କଥା ହଉଛି ଯେତେ ପରିମାଣର ଲୋକମାନେ ଏଠାକୁ ଆସୁଛନ୍ତି, ଆଉ ଆମର କିଛି ଏଠିକା ଯୋଉ ପାହାଡ ଜଙ୍ଗଲିଆ ଜାଗାରେ ଯୋଉ ଅଛି ଆଉ ପୁରୁଣା ବିଲ୍ଡିଂ ଯୋଗୁ ବହୁତ ଜାଗାରେ ମୂଷା ଗାତ ମାନ ହୋଇଯାଇଛି। ପ୍ଲସ ଆମର ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନଙ୍କର, ସେମାନଙ୍କର ଜଣେ ରୋଗୀଙ୍କ ପାଇଁ 4-5 ଜଣ ଲେଖେ ଆଟେଣ୍ଡାଣ୍ଟ ଆସନ୍ତି, ଆଉ ସେମାନଙ୍କର ଖାଦ୍ୟ ପଦାର୍ଥ ସବୁ ଇଆଡେ ସିଆଡେ ପକେଇ ଦିଅନ୍ତି। ସେଇଥିପାଇଁ ମୂଷାମାନେ ତା ପ୍ରତି ଆକର୍ଷିତ ହେଇକିରି ଆସୁଛନ୍ତି। ଏବେ ଆମେ ଗୋଟେ କରିଛୁ, ଭିଜିଟର୍ସ ପାସ୍ କରୁଛୁ ଯେ ରୋଗୀମାନଙ୍କର ଜଣେ ସମ୍ପର୍କୀୟ ହିଁ ଏଲାଉ କରିବୁ।
ଆଉ ସେମାନଙ୍କ ପାଇଁ ଭିଜିଟିଂ ଆୱାର୍ସ ଦେଇଦେବୁ, ସକାଳେ ଆଉ ସନ୍ଧ୍ୟାରେ ଦୁଇଥର। ଆଉ ସେଇଠି ସେଇଆ ଗୋଟେ କରିବୁ।
ବିଲକୁଲ, ଏ ଦିଗକୁ ଦେଖିଲେ ପଦକ୍ଷେପ ଠିକ ଅଛି, କିନ୍ତୁ ବର୍ତ୍ତମାନ ମୂଷାଙ୍କୁ ଦମନ କରିବାର ନିହାତି ଆବଶ୍ୟକତା ରହୁଛି, କାହିଁକି ନା ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କୁ ଯଦି ମୂଷା କାମୁଡ଼େ, ଏବଂ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଯେ ମୂଷା କାମୁଡୁଛନ୍ତି, ସେମାନେ ରୋଗୀମାନେ ଆହୁରି ଅଧିକ ରୋଗୀ ହେଇଯିବେ, ଯେଉଁ ସମ୍ପର୍କୀୟମାନେ ଆସିଥିବେ ସେମାନେ ମଧ୍ୟ ରୋଗୀ ହେଇଯିବେ।
ଏଇଟାକୁ ଆମେ ସିରିୟସ ଭାବେ ନେଇଛୁ। ଆଉ ଏବେ ହଠାତ୍ ମାନେ ଏ ଯେ ଟୁ ଷ୍ଟପ୍ ଦି ଗ୍ୟାପ୍ ଆମେ ଟେମ୍ପୋରାରିଲି ଆମେ କିଛି ମୂଷା ଜନ୍ତା, ମୂଷା ଔଷଧ ଆଉ ଯୋଉ ମୂଷା ଯୋଉ ଅଠା, ଏଗୁଡାର କିଛି ବ୍ୟବସ୍ଥା କରିଛୁ। ଏହା ଦ୍ୱାରା ବହୁତ ଗୁଡାଏ ମୂଷା ଧରା ପଡୁଛନ୍ତି।
ଜନ୍ତା ପ୍ରଣାଳୀ ଆପଣା ଯାଇଛି, ଏହା ଯଦି ଆମେ କହିବା ଘରୋଇ ହିସାବରେ ପ୍ରାୟତଃ ଲୋକମାନେ ବ୍ୟବହାର କରିଥାନ୍ତି, କିନ୍ତୁ ଏତେ ମୂଷାଙ୍କୁ ଧରିବାକୁ କେବଳ ଜନ୍ତାରେ ତା କ'ଣ ହେଇପାରିବ? ମୂଷାଙ୍କୁ କଣ୍ଟ୍ରୋଲ କରିହେବ?
ନାଇଁ, ଏଇଟା କଣ୍ଟ୍ରୋଲ, ଏଇଟା ମୁଁ ସେଇଥିପାଇଁ କହିଲି ଏଇଟା ଟେମ୍ପୋରାରିଲି ଗୋଟେ ମେଜର ଭାବେ ନେଇଛୁ। କିନ୍ତୁ ଆମେ ଏଇ ଭିତରେ କଲେକ୍ଟର ସାର୍ଙ୍କ ସହିତ ଦେଖା କରିଥିଲୁ, ଆଉ ପ୍ଲସ୍ ଆମେ PWD department କହିଥିଲୁ ଯାହା କିଛି ଗାତ ଫାତ ହେଇଛି ସେଗୁଡାକ ସବୁ ବନ୍ଦ କରିବାକୁ। ପ୍ଲସ୍ ଆମେ ଗୋଟେ ମୂଷା ଯୋଉ ପେଷ୍ଟ କଣ୍ଟ୍ରୋଲ, ରୋଡେଣ୍ଟ କଣ୍ଟ୍ରୋଲ କୁ ଆମେ ହାୟାର କରିବୁ, ଯୋଉମାନେ କି ଏଇଟା ପିରିୟଡିକାଲି ମୂଷା ନିୟନ୍ତ୍ରଣ କରିବାରେ କିଛି ସହାୟକ।
ବିଲକୁଲ, ସମସ୍ତେ ଚାହିଁବେ ଯେ ମୂଷା ସଠିକ ଭାବରେ ନିୟନ୍ତ୍ରଣକୁ ଆସନ୍ତୁ ଏବଂ ସେଠାରେ ଯେଉଁ ମୂଷା ଗୁଡ଼ିକଙ୍କର ଏତେ ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ତାହା ସମ୍ପୂର୍ଣ୍ଣ ଭାବରେ ସରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। ଆମ ସହିତ ରୂପକ ତୁରୁକ ଆଇନଜୀବୀ କୋରାପୁଟରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ଅଧିକ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏତେ ମାତ୍ରାରେ ମୂଷା ବୁଲୁଛନ୍ତି ହସ୍ପିଟାଲ ଚାରିପଟେ, ହସ୍ପିଟାଲରେ ରୋଗୀଙ୍କ ପାଖରେ ଡାକ୍ତରମାନେ ହଇରାଣ ହେଉଛନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି, କିନ୍ତୁ ପ୍ରଶାସନ ଯେଉଁ ପଦକ୍ଷେପ ନେଉଛି, ଆପଣ ଜଣେ ଆଇନଜୀବୀ ହିସାବରେ ଏ ପଦକ୍ଷେପ ସେତିକି ଜରୁରୀ ଏବଂ ସେତିକି ମାତ୍ରାରେ ମୂଷାଙ୍କୁ କଣ୍ଟ୍ରୋଲ କରିବାକୁ ସହାୟକ ହେବ କି?
ଦେଖନ୍ତୁ, ସରକାର ଆଜି ପର୍ଯ୍ୟନ୍ତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କଥା, କୋରାପୁଟ କଥା କୁହନ୍ତୁ, ସାରା ଓଡ଼ିଶାର କଥା କୁହନ୍ତୁ, ଯୋଉ ପ୍ରକାର ଭାବରେ ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଅଧ୍ୟାୟ ଚାଲିଛି, ମୁଁ ଧନ୍ୟବାଦ ଦେବି ଆପଣଙ୍କ ଟିଭିକୁ, ଯୋଉ ପ୍ରକାର ଭାବରେ ଛୋଟ ଛୋଟ ବିଷୟକୁ ଆଣି ଲୋକଙ୍କର ଜୀବନ ଜୀବିକା ପୁଣି ନିଜର ସ୍ୱାସ୍ଥ୍ୟ ଉପରେ ଯୋଉ ସମସ୍ୟା ରହିଛି ତାକୁ ନେଇକି ଆପଣମାନେ ଆକୁ ଉପସ୍ଥାପନ କରିଛନ୍ତି। ସରକାର ଯୋଉ ପଦକ୍ଷେପ ନେଇଛନ୍ତି କୋଉଠି ନା କୋଉଠି ସନ୍ତୋଷଜନକ, ସନ୍ତୁଷ୍ଟଜନକ ନୁହେଁ। ଯେହେତୁ ବର୍ତ୍ତମାନ ମୂଷା ଯୋଉ ପ୍ରକାର ରୋଗୀଙ୍କୁ ଏବଂ ମେଡିକାଲ ପରିବେଶକୁ ଯୋଉ ପ୍ରକାର ଭାବରେ ନଷ୍ଟ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ କୋଉଠି ନା କୋଉଠି ଅବହେଳା ରହିଛି। ପୁଣି ବିଶେଷ କରି କୋରାପୁଟରେ ଯୋଉ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ରହିଛି, ସେଇଟା ପ୍ରକୃତରେ ମେଡିକାଲ କଲେଜ ପାଇଁ ଉପଯୋଗୀ ନଥିଲା, କିନ୍ତୁ ଉପଯୋଗୀ ବର୍ତ୍ତମାନ ସୁଦ୍ଧା ହେଇପାରେ ନାହିଁ, ତାକୁ ଅବ୍ୟବସ୍ଥା ଭିତରେ ଚଲାଯାଇଛି। ପୁଣି ମୂଷା ଯୋଉ ପ୍ରକାର ଭାବରେ ଆଉ ରହିଛି, ସମ୍ପୂର୍ଣ୍ଣ ଭାବରେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, PWD department ଯୋଉ ପ୍ରକାର ରହିଛି, PWD ଡିପାର୍ଟମେଣ୍ଟର ଯୋଉ ପ୍ରକାର ସେ ଦାୟିତ୍ୱ ନେବା କଥା ସେ ଦାୟିତ୍ୱ ନେଇନାହିଁ। କେବଳ ନୂତନ ବିଲ୍ଡିଂ ପୁଣି ଲୋକଙ୍କର ଆଖିକୁ ଯୋଉ କାମ ସୁନ୍ଦର ଦିଶିବ ସେଭଳିଆ କାମ କରିବାକୁ ଚେଷ୍ଟା କରିଛନ୍ତି। କେବେ ମଧ୍ୟ ମୂଷା ଉପଦ୍ରବ ଏକ ବିରାଟ ବଡ ମାନେ କ୍ଷତି ଘଟେଇବ ଏ ଉପରେ ସେ କେବେ ସେମାନେ ଚିନ୍ତା କରିନାହାନ୍ତି। ଇଏ ଆଲୋଚନା ଆସିଲା ପରେ ସେମାନେ କିଛି କିଛି ମୂଷା ଘୋଡାଇବା ପାଇଁ, ମୂଷାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ତାଙ୍କେ ଯୋଉ ପ୍ରକାର ଆବଶ୍ୟକ ଉପକରଣ ପୁଣି ମୂଷା ଘୋଡାଇବା ପାଇଁ, ମୂଷା ଠାରୁ ରୋଗୀଙ୍କୁ, ରୋଗୀର ସମ୍ପର୍କକୁ ରକ୍ଷା କରିବା ପାଇଁ ଯୋଉ କାମ କରିବା କଥା, ସେ ବର୍ତ୍ତମାନ ସୁଦ୍ଧା
ବିଲକୁଲ, ପ୍ରଶାସନ ଏକ ଆଖି ଦୃଷ୍ଟିଆ କୌଣସି ବିକଳ୍ପ ଉପାୟ ଭାବିବାର ଆବଶ୍ୟକତା ରହୁଛି। ମୂଷାଙ୍କୁ ସେଠାରୁ ସମ୍ପୂର୍ଣ୍ଣ ଭାବରେ ନିପାତ କରିବା ପାଇଁ କିଛି ପଦକ୍ଷେପ ନେବାର ଆବଶ୍ୟକତା ରହୁଛି ପ୍ରଶାସନ ତରଫରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ। କୀର୍ତ୍ତିଚନ୍ଦ୍ରଙ୍କ ପାଖକୁ ଫେରିବି, ଆମ ରିପୋର୍ଟର ଯୋଡ଼ି ହୋଇ ରହିଛନ୍ତି। କୀର୍ତ୍ତିଚନ୍ଦ୍ର, ଆମେ ଯେଉଁଭଳି ଭାବରେ ସାମାଜିକ କର୍ମୀ ହୁଅନ୍ତୁ, ହସ୍ପିଟାଲର ଅଧ୍ୟକ୍ଷ ହୁଅନ୍ତୁ ଏବଂ ବର୍ତ୍ତମାନ ଜଣେ ଆଇନଜୀବୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଉଛି ତାହା ସମୁଦ୍ରକୁ ସଂକ୍ଷେପ ଭଳି। ଏତେ ମୂଷା, ଏତେ ମୂଷାଙ୍କ କ୍ଷେତ୍ରରେ ଏ ଗୋଟେ ଦୁଇଟି ଜନ୍ତା ହୁଏତ କାମ ନ କରିପାରେ, ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରେ ତେବେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଏଇଟା ଚିନ୍ତାର କାରଣ ଏବଂ ରୋଗୀଙ୍କ ପାଇଁ ଆଉ ପ୍ରଶାସନ ପାଇଁ ଚିନ୍ତାର କାରଣ, ବିରାଟ ଚିନ୍ତାର କାରଣ ହେଇଛି। ମେଡିକାଲକୁ ଆସିବା ପୂର୍ବରୁ ସେମାନେ ଭୟଭୀତ ହଉଛନ୍ତି। ଏହାର ମୁଖ୍ୟ କାରଣ ହେଲା ଯେ ଆପଣ ଶୁଣୁଥିଲେ ଯେ କିଛି ସ୍ୱେଚ୍ଛାସେବୀ ଯେଉଁମାନେ ଦିନ ରାତି ରୋଗୀଙ୍କ ପାଇଁ ସେବା କରୁଛନ୍ତି, ଉତ୍ସର୍ଗୀକୃତ ସେବା କରୁଛନ୍ତି, ସେମାନେ ଯାହା କହିଲେ, ମତାମତ ଦେଲେ ଏବଂ ସୁପରିଟେଣ୍ଡେଣ୍ଟ, ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ସୁଶାନ୍ତ ସାହୁ ବି କହିଲେ, ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ବି କହିଛନ୍ତି ଯେ ଆମେ ପୂର୍ତ୍ତ ବିଭାଗକୁ କହିଛୁ, ସେ କିଛି ପେଷ୍ଟ କଣ୍ଟ୍ରୋଲ କରିବେ, ଯୋଉଟାକି ମୂଷାକୁ ନିୟନ୍ତ୍ରଣ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ, ବିଶେଷ କରି ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ସାଧ୍ୟ ମଧ୍ୟ ଯେତିକି କରିବା କଥା କରୁଛନ୍ତି, ଆହୁରି ଅଧିକ ଆବଶ୍ୟକତା ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଜିଲ୍ଲାପାଳ ଆଉ ଥରେ ପୁଣି ଏ ଲୋକଙ୍କର ଯୋଉ ଭାବାବେଗକୁ, ଉଦ୍ବେଗକୁ ଏବଂ ରୋଗୀଙ୍କର ଭୟଭୀତକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେବା କଥା। ଯେହେତୁ ଏ ଯୋଉ ପାଇପ୍ ଦେଇ, ଏ ଯୋଉ ସାନିଟେସନ ପାଇପ୍ ଦେଇ ଯୋଉ ମୂଷା ଯାକ ଉପରକୁ ଚଢୁଛନ୍ତି, ଯୋଉ ବିଭିନ୍ନ ସମୟରେ ଗର୍ତ୍ତ ହେଇଛି, ବିଭିନ୍ନ ମେଡିକାଲ ପରିସରର ବିଭିନ୍ନ ସ୍ଥାନରେ ଗର୍ତ୍ତ ହେଇଛି, ଆମେ ଯାହା ଦେଖିଛୁ, ସେଇ ଗର୍ତ୍ତ ଯାକ ପାଖରେ ମୂଷା ଧରିବା ପାଇଁ ଜୋତା ପକାଉଛନ୍ତି କର୍ତ୍ତୃପକ୍ଷ। ବାଧ୍ୟ ହେଇକି ଲୋକଙ୍କର ମାନସିକତାକୁ ସାନ୍ତ୍ୱନା ଦେବା ପାଇଁ ଏବଂ ଲୋକଙ୍କୁ ଭୟ ଭିତରୁ ଟିକେ ଦୂରେଇ ରଖିବା ପାଇଁ ମୂଷା ଜନ୍ତା ପକାଉଛନ୍ତି। ମୂଷା ମଧ୍ୟ ଦୈନିକ 4ଟା 5ଟା ଗୋଟେ ଗୋଟେ ଜନ୍ତାରେ ପଡୁଛି। ସେ ମୂଷାକୁ ସେମାନେ ମାରୁଛନ୍ତି, ସେମାନେ ଉଦ୍ୟମ କରୁଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ଆବଶ୍ୟକତା ଅଛି। ଯୋଉ ଯୋଉ ସ୍ଥାନରେ ଗର୍ତ୍ତ କରିଛନ୍ତି ମୂଷା, ସେମାନଙ୍କୁ ସେଇଟାକୁ ସବୁ ଗର୍ତ୍ତକୁ ବନ୍ଦ କରିବାକୁ ପଡିବ, କଂକ୍ରିଟ କରିବାକୁ ପଡିବ ଏବଂ ସ୍ଥାୟୀ ପ୍ରତିକାର କରିବାକୁ ପଡିବ। ଏ କ୍ଷେତ୍ରରେ ଜିଲ୍ଲା ପ୍ରଶାସନର ପ୍ରମୁଖ ଭୂମିକା ଅଛି। ଯଦି ଜିଲ୍ଲାପାଳ ସେ ଜିଲ୍ଲାପାଳ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ନେବା ମଧ୍ୟ ଚାହିଁଛନ୍ତି, କିନ୍ତୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ପୂର୍ତ୍ତ ବିଭାଗ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନାହିଁ। ତେଣୁକରି ପୂର୍ତ୍ତ ବିଭାଗକୁ ସକ୍ରିୟ କରିବାକୁ ପଡିବ ଏବଂ ଅତି ଅତି ଶୀଘ୍ର, ଯଥାଶୀଘ୍ର ଏହାର ନିରାକରଣ ପ୍ରତି ଦୃଷ୍ଟି ଦେବାକୁ ପଡିବ, ନଚେତ୍ ଆଗାମୀ ଦିନରେ ନିଶ୍ଚିତ ଭାବେ ବିପଦ ସୃଷ୍ଟି ହେବ। ଆପଣ ଦେଖୁଥିଲେ ପୁଳା ପୁଳା, ମାନେ 4ଟା 5ଟା 6ଟା ମୂଷା ଏକାଥରେ ବୁଲୁଛନ୍ତି। ଏଇଟା କୌଣସି ବିଲ ନାହିଁ, ଜମି ନାହିଁ କି କୌଣସି ଗୋଦାମ ଘର ନାହିଁ, ଏଇଟା ହଉଛି ମେଡିକାଲ ୱାର୍ଡ। ମେଡିକାଲ ୱାର୍ଡ ଭିତରେ ଲୋକମାନେ ଅଛନ୍ତି ଏବଂ ମେଡିକାଲର ଜିନିଷପତ୍ର ମଧ୍ୟ କାଟି ଦଉଛି, ୱାଇରିଂ ମଧ୍ୟ କାଟି ଦଉଛି ମୂଷା। ତେଣୁକରି ବିପଦ କେତେବେଳେ କେତେବେଳେ କଲାପ୍ସ ହେଇଯିବ, ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେତେବେଳେ କଲାପ୍ସ ହେଇଯିବ ଠିକ ନାହିଁ। ଯଦି ଆଇସିୟୁରେ ଯଦି କୌଣସି ମୂଷା ଯଦି କୌଣସି ତାରକୁ କାଟିଦେବ, ରୋଗୀଙ୍କର ଅବସ୍ଥା କଣ ହବ? ଏଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର
ଏହା ଏକ ସାଂଘାତିକ ବିଷୟ ଏବଂ ଏହାକୁ ଗୁରୁତର ସହିତ ନେଇ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ରୋଗୀଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଯେଉଁ ଲୋକମାନେ ସେଠାକୁ ଯାଉଛନ୍ତି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ଏ ମୂଷାଙ୍କୁ ଘଉଡ଼ାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଠି ରଖୁଛୁ। ନମସ୍କାର।